ସ୍ୱାସ୍ଥ୍ୟ ସେବା।
ରାଜଧାନୀରେ ଗ୍ୟାସ୍ ଟେନସନ୍। ରାତି ଅଧରୁ ସିଲିଣ୍ଡର ପାଇଁ ବିଭିନ୍ନ ବିତରଣ କେନ୍ଦ୍ର ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍। ବୁକିଂର 20ରୁ 25 ଦିନ ପରେ ବି ହୋମ୍ ଡେଲିଭରି ମିଳୁନଥିବା ଅଭିଯୋଗ। ଜଟଣୀ ହିନ୍ଦୁସ୍ତାନ ଗ୍ୟାସ୍ ଡିଲରରେ ବି ଲମ୍ବା ଲାଇନ୍। ଭିଜିଲାନ୍ସ ଜାଲରେ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କେଶୁରାରେ ରହିଛି ଦୁଇଟି ତିନି ମହଲା କୋଠା। ଚଢ଼ାଉ ବେଳେ ଘରୁ ମିଳିଛି ନଗଦ 2 ଲକ୍ଷ ଟଙ୍କା ଏବଂ ବିପୁଳ ସୁନାଗହଣା। 12 ଦିନରେ ପହଞ୍ଚିଲା ଇରାନ ଆମେରିକା ଯୁଦ୍ଧ। ୟୁଏଇ ଉପରେ ମିସାଇଲ ଓ ଡ୍ରୋନ୍ ସହାୟତାରେ ଆଟାକ୍ କଲା ଇରାନ। ଜେରୁଜେଲମ, ତେଲ ଆଭିଭକୁ ବି ଟାର୍ଗେଟ। ସେପଟେ ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆଟାକ୍ ଜାରି। ଏଯାଏଁ ଗଲାଣି 1300 ଲୋକଙ୍କ ଜୀବନ। ଆସନ୍ତା ସପ୍ତାହରେ ଇସ୍ରାଏଲର ଗସ୍ତ କରିପାରନ୍ତି ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି। ଇରାନ ବିରୋଧରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ୱାର ପ୍ଲାନ୍। ଷ୍ଟିଭ୍ ୱିଟକଫଙ୍କ ବୟାନ, ଶାନ୍ତି ଚାହୁଁଥିଲେ କଥା ହୁଅନ୍ତୁ, ନଚେତ୍ ପରିଣାମ ଭୟଙ୍କର ହେବ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ପରେ ବାଲେଶ୍ୱର ରାଜନୀତିରେ ବଡ଼ ହଲଚଲ। ଦଳ ଛାଡୁଛନ୍ତି ରବୀନ୍ଦ୍ରଙ୍କ କ୍ୟାମ୍ପର ପ୍ରମୁଖ ନେତା। ସେପଟେ ପ୍ରଭାବ ପଡ଼ିବନି କହିଲେ ପୂର୍ବତନ ବିଧାୟକ ସ୍ୱରୂପ ଦାସ। ଅଶ୍ୱିନୀ ପାତ୍ର କହିଲେ, ବର୍ତ୍ତମାନ ସୁବାସିନୀ କ'ଣ କରିବେ ସେ କଥା ସେ ହିଁ କହିପାରିବେ। ଧାନ କ୍ରୟ କେନ୍ଦ୍ରରେ ରହୁଥିଲେ ଅନୁପସ୍ଥିତ। ମାର୍ଚ୍ଚ ମାସର ଦରମା ବନ୍ଦ କଲେ ଜିଲ୍ଲାପାଳ। ଜଗତସିଂହପୁରରେ 69 ମଣ୍ଡି ନୋଡାଲ ଅଫିସରଙ୍କର ମାର୍ଚ୍ଚ ମାସର ଦରମା ବନ୍ଦ। ପରବର୍ତ୍ତୀ ଆଦେଶ ଯାଏଁ ମିଳିବନି ଦରମା। କାରଣ ଦର୍ଶାଅ ନୋଟିସ୍ ସହ 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ।